ବନ୍ଧୁଗଣ, ଏଇ କାହାଣୀଟି ଲକଡାଉନ୍ ସମୟର, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏହା ଏକ ସତ କାହାଣୀ। ତ କାହାଣୀଟି ପୁରା ଦେଖନ୍ତୁ, ନିଶ୍ଚିତ ମନକୁ ଛୁଇଁବ। ପ୍ରଭୁ ଜଗନ୍ନାଥଙ୍କୁ ନେଇକି କିଛି କାହାଣୀ, ଆଉ ଏଠି ସତ କାହାଣୀ। 22 ମାର୍ଚ୍ଚରୁ ସାରା ଭାରତ ଲକଡାଉନରେ। ମଣିଷ ମନରେ ଅଜଣା ଭୟ ଗ୍ରାସ କରୁଛି ପ୍ରତି ମୁହୂର୍ତ୍ତରେ। କରୋନାରୁ କେମିତି ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେ ଚିନ୍ତାରେ ସାରା ସମାଜ। ଏହି ମୁହୂର୍ତ୍ତରେ ସବୁବେଳେ ଖାଲି ଠାକୁରଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଥାନ୍ତି କି ଶୀଘ୍ର ଭାରତ କରୋନା ମୁକ୍ତ ହେଇଯାଉ, ମଣିଷର ଗତିବିଧି ପୂର୍ବ ଭଳି ସ୍ୱାଭାବିକ ହୋଇଯାଉ। କିନ୍ତୁ ଏସବୁ କେବେ ହେବ, ତାହା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ। ରୋହିତର ବି ଏଇ ସେଇ ଗୋଟିଏ ଚିନ୍ତା, କରୋନା ଶୀଘ୍ର ଏ ଦେଶରୁ ବିଦାୟ ନେଉ। ଏଇସବୁ ଚିନ୍ତାରେ ତା ମୁଣ୍ଡ ଆଉ କାମ କରୁନି। ବହୁତ ଦିନ ଧରି ଘରେ ରହିବା ଫଳରେ ସେ ମାନସିକ ଭାରାକ୍ରାନ୍ତ ହୋଇଗଲାଣି। ଏ ବର୍ଷ ନବମରୁ ଦଶମ ଶ୍ରେଣୀକୁ ଯାଇଥାନ୍ତା, କିନ୍ତୁ କରୋନା ଯୋଗୁଁ ତା ପରୀକ୍ଷା ହେଇପାରିଲା ନାହିଁ। ବିନା ଯୋଗ୍ୟତାରେ ଦଶମ ଶ୍ରେଣୀରେ ପହଞ୍ଚିଗଲା ସିନା, କିନ୍ତୁ 4 ମାସ ହେଲାଣି ପାଠପଢ଼ାରେ କରୋନା ତାଲା ପକାଇ ଦେଇଛି। ସ୍କୁଲ, କୋଚିଂ ସବୁ ବନ୍ଦ ପଡ଼ିଛି। ଏସବୁ ଚିନ୍ତାରେ ଗଡ଼ୁ ଗଡ଼ୁ କେତେବେଳେ ନିଦ ହୋଇଯାଇଛି ସେ ଜାଣିପାରି ନାହିଁ। ସକାଳେ ଉଠି ଦେଖୁଛି ତ ସକାଳର ସୁନେଲି କିରଣ ତା କୋଠରୀ ସାରା ଭର୍ତ୍ତି ହୋଇଯାଇଛି। ତା ନିଦ ଭାଙ୍ଗିଯିବା ପରେ ଗାଧୋଇ ସଚେତନତାର ଅନୁଭବ ନେଇ ବଗିଚା ଆଡ଼େ ଟିକେ ବୁଲି ବାହାରିଛି। ଦେଖୁଛି ବଗିଚାଟି ରକ୍ଷଣାବେକ୍ଷଣ ଅଭାବରୁ ପୁରା ଜଙ୍ଗଲ ପରି ଦିଶୁଛି। ଯଦିଓ ଫୁଲ ଗଛରେ ଫୁଲ ଫଳ ଭର୍ତ୍ତି ହୋଇ ରହିଛି, କିନ୍ତୁ ଗଛମାନେ ଆଉ ହସୁନାହାନ୍ତି। ବଗିଚା ଠିକରେ ସଫାସଫି ନ ହେବା କାରଣରୁ ଗଛମାନେ ଯେପରି ତା ଉପରେ ରୁଷି ଯାଇଛନ୍ତି। ଏମିତି ବୁଲୁ ବୁଲୁ ଯାଇ ପହଞ୍ଚିଛି ବଗିଚାର ଗୋଟିଏ କୋଣରେ। ଠିଆ ହୋଇ ଜଗନ୍ନାଥ ମନ୍ଦିରରେ
ଭାବୁଥାଏ।
ଆଗରୁ ପ୍ରତିଦିନ ପୂଜାରୀ ଆସି ମହାପ୍ରଭୁଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଯାଉଥିଲା, କିନ୍ତୁ କରୋନା ହେବା ପରେ ତାହା ବନ୍ଦ ହୋଇଯାଇଛି। ସେ ନିଜେ ଆସି ମନ୍ତ୍ର ଜାଣିନାହିଁ ବୋଲି ପ୍ରଭୁଙ୍କୁ ସେମିତି ପାଣି ଟିକେ ଛିଞ୍ଚି ଦେଇ ଧୂପ ଭୋଗ ଲଗେଇ ଦେଇ ଯାଉଛି। ମହାପ୍ରଭୁଙ୍କ ବିଭିନ୍ନ ସେବା ପୂଜା ପୁରା ବନ୍ଦ ହୋଇଯାଇଛି। ଚାଲୁ ଚାଲୁ ଯାଇ ପହଞ୍ଚିଲା ମନ୍ଦିର ସାମ୍ନାରେ। ଦୁଆର ଖୋଲିଲା ପରେ କାଳିଆର ମୁହଁ ଦେଖି ଚମକି ପଡ଼ିଲା। ଏ କ'ଣ ଦେଖୁଛି ସେ? କାଳିଆ ଆଖିରେ ଲୁହ। ଭଗବାନଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଚାଲିଛି। ହାତ ଯୋଡ଼ି ବସି ପଡ଼ିଲା ସେ। ଯୋଡ଼ ହସ୍ତରେ ପଚାରିଲା, କାଳିଆ ସାଆନ୍ତେ, କ'ଣ ହୋଇଛି ତୁମର? ହେ ଭଗବାନ, ତୁମେ ଜଗତର ସ୍ୱାମୀ ହୋଇ କାନ୍ଦୁଛ କାହିଁକି? ଲାଗିଲା ଯେପରି ମୂର୍ତ୍ତି କଥା କହୁଛି। ଜଗନ୍ନାଥ କହିଲେ, ଦେଖ ବାବୁ, ଏ ସଂସାର ମୋର ହୋଇପାରେ, ମୁଁ ଏ ସଂସାରର ରକ୍ଷାକର୍ତ୍ତା, କିନ୍ତୁ ଆଜି ମୁଁ ମୋ ଭକ୍ତଙ୍କ ଭାବନାରେ ବନ୍ଧା ହୋଇଯାଇଛି। ଗୀତାରେ ମୁଁ ସାରା ସଂସାରକୁ ଚଲେଇବା ପାଇଁ କେତେ ଜ୍ଞାନ ଦେଲି, ହେଲେ ଆଜିର ଏ ବସ୍ତୁବାଦୀ ସମାଜରେ ଲୋକ ମୋହମାୟା ଗ୍ରସ୍ତ ହୋଇ ଈଶ୍ୱରଙ୍କୁ ସତୁଳା ଭୁଲିଗଲେ। ଅନ୍ୟାୟ ଅନୀତିରେ ମୁଁ ସ୍ପଷ୍ଟ କରିଥିବା ଏ ସୁନ୍ଦର ସଂସାରକୁ ଅକଳୁଷିତ କରି ସାରିଲିଣି। ଦେଖ, ଆଜି ସଂସାର କେମିତି ବିବେଶ ହୋଇ ପଡ଼ିଛି। ସମସ୍ତଙ୍କ ପାଖରେ ପୁଳା ପୁଳା ଟଙ୍କା, କିନ୍ତୁ ସମସ୍ତେ ଘର ଭିତରେ ବନ୍ଦୀ। ନା କୁଆଡ଼େ ଯାଇପାରୁଛନ୍ତି, ନା ମଉଜ କରିପାରୁଛନ୍ତି, ନା ଖାଦ୍ୟରେ ସ୍ୱାଦ ଅଛି, ନା ଜୀବନ ବଞ୍ଚିବାରେ ମଜା ଅଛି। ଗୋଟିଏ ଛୋଟିଆ ଅଦୃଶ୍ୟ ଶକ୍ତି ପାଖରେ ଦେଖ କେମିତି ସାରା ବିଶ୍ୱ ଆଜି ଆଣ୍ଠୁ ମାଡ଼ି ଠିଆ ହୋଇଛି। ଆଜି ମୋ ଭକ୍ତମାନେ ମୋତେ ସ୍ମରଣ କରୁଛନ୍ତି ଏ ବିପଦରୁ ରକ୍ଷା କରିବା ପାଇଁ। କିନ୍ତୁ ମୁଁ ବି ନଚାର। କାହିଁକି ଜାଣିଛ? କାରଣ ଏସବୁର ସ୍ରଷ୍ଟା ମୁଁ ଓ ସୃଷ୍ଟି ବି ମୁଁ। ଆଜି ମୋର ଏ ଲୀଳା ସାରା ସମାଜକୁ ଚେତାଇ ଦେବା ପାଇଁ ଯେ କାମ। କ୍ରୋଧ, ଲୋଭ, ମୋହମାୟା ସଂସାରରେ ସନ୍ତୁଳିତ ଖାଦ୍ୟ, ସୁରକ୍ଷିତ ପରିବେଶ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ହିଁ ଦୀର୍ଘାୟୁର ଏକମାତ୍ର ମାଧ୍ୟମ। ସେଥିପାଇଁ ତ ଭଗବାନ ହେଲେ ମଧ୍ୟ ମୁଁ ବର୍ଷକୁ ଥରେ ଅତ୍ୟଧିକ ସ୍ନାନ କଲେ ମୋତେ ଜ୍ୱର ହୁଏ ଏବଂ ମୁଁ 14 ଦିନ ଅଣସରରେ ବନ୍ଦୀ ହୋଇ ରହେ, ଯାହା ଏବେ ସମଗ୍ର ବିଶ୍ୱ ଭୋଗ କରୁଛି। ତେଣୁ ସବୁ କର୍ମରେ ଅତ୍ୟଧିକଟା ସବୁବେଳେ ବର୍ଜନୀୟ। ହଁ, ମୁଁ କାନ୍ଦୁଛି କାରଣ ମୁଁ ଆଜି ଏକଲା ଅନୁଭବ କରୁଛି।
ଯେଉଁ ମନ୍ଦିର ବର୍ଷ ସାରା ମୋ ଭକ୍ତ ଗହଳି ଲାଗୁ ରହୁଥିଲା, ସେଠାରେ ଏବେ ତାଲା ଝୁଲୁଛି। ମୋର ରଥ ଉପରେ ମଧ୍ୟ ମୋ ଭକ୍ତ ଆଖି ଖାଲି ଦର୍ଶନ କରିପାରିଲା ନାହିଁ। ସାଂସାରିକ ଲୋକମାନେ ମଦ୍ୟ ଓ ମାଂସରେ ଏତେ ବିହ୍ୱଳ ହୋଇଗଲେ ଯେ ସଂସାର ସାରା ମଦ ଦୋକାନ ଓ ଆମିଷ ବଜାରରେ ଖୋଲା ରହିଲା, ହେଲେ ମନ୍ଦିର ମାନଙ୍କରେ ତାଲା ଝୁଲୁଛି। ମଦ ଦୋକାନ ଆଗରେ ଆଉ ଆମିଷ ବଜାର ଆଗରେ ଯେଉଁଭଳି ଲୋକ ଭିଡ଼ କରୁଛନ୍ତି, ତାହା ସରକାରୀ ନିୟମକୁ କିପରି ପାଳନ କରୁଛି କାହିଁ ମୋତେ ଦେଖାଯାଉନି। ମୋର ସରକାରୀ କଳ ଉପରେ କ'ଣ ଯେ ଅଧିକାର ରହିଛି ନା ମୁଁ କ'ଣ ପାଟି କଲେ କାହାକୁ ଶୁଣାଯିବ ଯେ ସେମାନେ ମୋ କଥା ବୁଝିପାରିବେ? ଭକ୍ତ ସିନା ଟିଭି ପର୍ଦ୍ଦାରେ ମୋର ମୁହଁ ଦେଖି ଭାବ ଭକ୍ତିରେ କୃତକୃତ୍ୟ ହୋଇଗଲେ। ଏହା ସୁଯୋଗ ନେଇ କିଛି ଟିଭି ବାଲା ସିନା ମାଲାମାଲ ହୋଇଗଲେ, ହେଲେ ମୁଁ ମୋ ଭକ୍ତଙ୍କୁ ଆଖି ସାମ୍ନାରେ ନ ଦେଖି ମୋ ମନ ପୁରିଲାନି। ଆଉ ଗୋଟେ କଥା, ଏ ମହାମାରୀ ପରେ ସାରା ସଂସାର ହୃଦୟଙ୍ଗମ କରିବ ଯେ ସଂସାର ମଣିଷ ସବୁଠାରୁ ବଳବାନ ନୁହେଁ। ଗୋଟେ ଅଦୃଶ୍ୟ ଜୀବ ଆଗରେ ଏ ମଣିଷର ଶକ୍ତି ନାହିଁ ଠିଆ ହେବା ପାଇଁ। ତେଣୁ ନିଜଠାରୁ କୌଣସି ଜୀବକୁ ବି ଇତର ମନେ କରିବା ଉଚିତ ନୁହେଁ। ସଂସାରର ସୃଷ୍ଟିକର୍ତ୍ତା ସଂସାରକୁ ଏକ ସନ୍ତୁଳିତ ଉପାୟରେ ତିଆରି କରିଛନ୍ତି। ତେଣୁ ଏ ସୃଷ୍ଟିକୁ, ଏ ତାର ଜଳବାୟୁ ଓ ପରିବେଶକୁ କ୍ଷତି ପହଞ୍ଚାଇବା ପାଇଁ ମଣିଷ କେବେ ଚେଷ୍ଟା ନ କରୁ। ସେହିପରି ଯେଉଁମାନେ ପଇସାକୁ ବଡ଼ ବୋଲି ମନେ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ପଇସାର ମୂଲ୍ୟ ସଂସାରରେ କିଛି ନୁହେଁ। ପକେଟରେ ବିଡ଼ା ବିଡ଼ା ଟଙ୍କା ଥାଇ ମଧ୍ୟ ମଣିଷ ଏପରି ଅସମୟରେ ବିନା ଚିକିତ୍ସାରେ, ବିନା ଖାଇବାରେ ଘରେ ରହି ପାଗଳ ହୋଇ ମୃତ୍ୟୁବରଣ କରିବ। ସେଥିପାଇଁ ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ପ୍ରକୃତିର ସୁରକ୍ଷା ସହକାରେ ଏକ ସୁନେଲି ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା ଉଚିତ। ଠାକୁରଙ୍କ ହୃଦୟରୁ କଥାକୁ ଶୁଣିଲା ପରେ ମନ ମୋ କୋହରେ ଭରିଗଲା। ମନେ ମନେ ଭାବିଲି, ସତ କଥା ତ, ମଣିଷ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ନଷ୍ଟ କରୁଛି। ସେହି ପ୍ରକୃତିରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇ ମଣିଷକୁ ମାରିଦେବାକୁ ଗୋଡ଼ାଉଛନ୍ତି। କିଛି ଖଳ ପ୍ରକୃତି ବ୍ୟକ୍ତିଙ୍କ ପାଇଁ ସାରା ସମାଜ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛି। କ'ଣ ଦୋଷ ଗାଁରେ ବସବାସ କରୁଥିବା ନିରୀହ ଚାଷୀଟିର? ସେ କ'ଣ କରୋନାକୁ ବିଦେଶରୁ ଆଣି ଆସିଥିଲା ଏ ଦେଶକୁ? ବାହାରେ ବସବାସ କରୁଥିବା ଧନୀମାନେ ଉଡ଼ାଜାହାଜରେ ରୋଗ ଧରି ଆସିଲେ, ସାରା ଦେଶକୁ ଅସୁବିଧାରେ ପକାଇଲେ। କ'ଣ ସରକାର ପ୍ରଥମରୁ ଏହି ମହାମାରୀ ଆରମ୍ଭରୁ ବିଦେଶ ଯାତ୍ରା ପରେ ଲୋକ ଲଗାଇଥିଲେ ଦେଶ ଏହି ମହାମାରୀରୁ ବଞ୍ଚି ଯାଇନଥାନ୍ତା? ବିଦେଶରେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ପଇସା ନଥିଲେ ସେମାନେ ବିଦେଶ ଗସ୍ତ କରିପାରନ୍ତେ କି? ସେହି ଧନୀ ମଣିଷମାନଙ୍କ ପାଇଁ ଆଜି ମୋ ପରି କେତେ ଛାତ୍ର ଭବିଷ୍ୟତ ଅନ୍ଧାରରେ, ଜୀବନର ଗୋଟିଏ ବର୍ଷ ନଷ୍ଟ ହେବାକୁ ବସିଲାଣି। କେତେ କେତେ ମାଆଙ୍କ ତାଙ୍କର ପୁଅ ଝିଅଙ୍କୁ ହରାଇଲେଣି। ସରକାର ସେମାନଙ୍କୁ କରୁଣା ଯୋଦ୍ଧା କହିଲେ ବି କ'ଣ ସେମାନେ ଫେରିଆସିବେ ତାଙ୍କ ମାଆଙ୍କ କୋଳକୁ? କେତେ ଗରିବ ବ୍ୟବସାୟୀ ଆଜି ତଳିତଳାନ୍ତ ହୋଇଗଲେଣି। ଯେଉଁମାନେ ଛୋଟ ଛୋଟ ଦୋକାନ କରି ବଞ୍ଚୁଥିଲେ, ସେମାନେ ଆଉ ବଞ୍ଚିବା ପାଇଁ ରାହା ପାଉନାହାନ୍ତି। ଏସବୁ ଭାବିବା ଭିତରେ ହଠାତ୍ ମୋର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ସୂର୍ଯ୍ୟଙ୍କ ପହିଲି କିରଣ ମୋ ରୁମରେ ପଡ଼ୁଥିଲା। ଆଉ ଲାଗୁଥିଲା ସତେ ଯେମିତି ଜଗା ତା 4 କୋଟି ଓଡ଼ିଆଙ୍କ ହୃଦୟର ଦୁଃଖ ବୁଝି ମନ ଦୁଃଖରେ ତା ବଡ଼ ଦେଉଳରେ ବନ୍ଦୀ ହୋଇ କାନ୍ଦୁଛି ଆଉ କହୁଛି, ବେଳହଙ୍ଗ ସାବଧାନରେ ସମାଜ, ନହେଲେ ଆଗକୁ ଆହୁରି କେତେ ଯେ ବିପଦ ଅଛି ଭାବିପାରିବ ନାହିଁ। କାରଣ ଯେଉଁ ରୋଗ ଆଜି ଜଗନ୍ନାଥ ମନ୍ଦିରକୁ ବନ୍ଦୀ କରି 6 ମାସ ଦେଉଳ ଭିତରେ ରଖିଛି, ତା ଆଗରେ ମଣିଷ କ'ଣ ଯେ। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା ଆପଣଙ୍କ ବଡ଼ପଣରେ ଗୋଟିଏ କମେଣ୍ଟ ନିଶ୍ଚିନ୍ତ କରିବେ।